ଟଙ୍କାରେ କୋଟି କୋଟି ଟଙ୍କାର ଗାଡ଼ି, କେଉଁଠୁ ଏସବୁ ଗାଡ଼ି ଆସୁଥିଲା ଏବଂ କେମିତି ଅୟସ ଆଉ ଆରାମରେ ଜୀବନ ବିତାଉଥିଲେ ହଂସିତା ଏବଂ ଅନିଲ, ତାକୁ ନେଇକରି ଏକ ବିରାଟ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। ହଂସିତା ଏବଂ ଅନିଲକୁ ନେଇ ସାମ୍ନାକୁ ଆସିବାର ଲାଗିଛି ଗୋଟିଏ ପରେ ଗୋଟିଏ ନୂଆ ନୂଆ ସାଂଘାତିକ ତଥ୍ୟ। ତଦନ୍ତ ପ୍ରକ୍ରିୟା ଯେତିକି ଆଗଉଛି, ସେତିକି এই କଳା ସାମ୍ରାଜ୍ୟର ଗୁମର ଖୋଲୁଛି ଏମାନଙ୍କର। ଅନିଲ ଏବଂ ହଂସିତାଙ୍କ ସେଲିବ୍ରେସନ ଦେଖିଲେ ଆପଣ ତାଜୁବ ହୋଇଯିବେ ଏବଂ ଇଏ ଚିତ୍ର ହିଁ ବୟାନ କରୁଛି କେମିତି ଅୟସ ଆରାମରେ ସେମାନେ ଜୀବନ ବିତାଉଥିଲେ। ବେଶୀ ସମୟ ବି ନାହିଁ, 4-5 ବର୍ଷ ଭିତରେ ସେମାନେ କେମିତି ଏକ ବିଶାଳ ସାମ୍ରାଜ୍ୟ ତିଆରି କରିଥିଲେ, ବିରାଟ ସାମ୍ରାଜ୍ୟ ତିଆରି କରିଥିଲେ ଏବଂ ଏତେ ଟଙ୍କା ସେମାନେ କେଉଁଠୁ ଆଣିଲେ ଏବଂ କିଭଳି ଭାବରେ ଏକ ପ୍ରଭାବ ତିଆରି କରୁଥିଲେ, ତାକୁ ନେଇକରି ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। କେବଳ ପୋର୍ସେ ଗାଡ଼ି ଗିଫ୍ଟ ନୁହେଁ, ୟା ପରେ BMW, Mercedes Benz, Jaguar ଭଳି ସବୁ ଦାମୀ ଗାଡ଼ିରେ ହଂସିତା ବୁଲୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏଇଭଳି ପାଖାପାଖି 6-7ଟି ଗାଡ଼ି କିଣାବିକା ନ କରିବା ପାଇଁ ପରିବହନ ବିଭାଗ ବର୍ତ୍ତମାନ ଚିଠି କରିଛି ପରିବହନ ବିଭାଗକୁ ଆୟକର ବିଭାଗ ଏବଂ ତଦନ୍ତ ନ ସରିବା ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ତଦନ୍ତ ଚାଲୁଛି, ସେ ତଦନ୍ତ ନ ସରିବା ପର୍ଯ୍ୟନ୍ତ କିଣାବିକା ଉପରେ ରୋକ ଲଗାଇବା ପାଇଁ ସମସ୍ତ ଆରଟିଓମାନଙ୍କୁ ମଧ୍ୟ କୁହାଯାଇଛି। 5ଟି ଗାଡ଼ି ମୁଖ୍ୟ ଅଭିଯୁକ୍ତ ଅନିଲ ସରୋଜ ସାହୁ ଏବଂ ତାଙ୍କ ସଂସ୍ଥାଙ୍କ ନାଁରେ ଥିବାବେଳେ ଅନ୍ୟ 2ଟି ଗାଡ଼ି ଭିନ୍ନ ଲୋକଙ୍କ ନାଁରେ ରହିଛି। ଏମାନେ ତାଙ୍କର ପାର୍ଟନର କୁହାଯାଉଛନ୍ତି। ଏପର୍ଯ୍ୟନ୍ତ ନା ଇନକମ୍ ଟ୍ୟାକ୍ସ ନା ପୋଲିସ ତାଙ୍କ ପାଖରେ ପହଞ୍ଚିଛି। ଇଏ ହେଉଛି ଚିତ୍ର, ଯେଉଁ ଦାମୀ ଗାଡ଼ି ସବୁ ବ୍ୟବହାର କରୁଥିଲେ ହଂସିତା। କେବଳ ପୋର୍ସେ ଗାଡ଼ି ନୁହେଁ, BMW, Mercedes Benz, Jaguar ଭଳି ଦାମୀ ଗାଡ଼ି ସବୁ ଏମାନେ ବ୍ୟବହାର କରୁଥିଲେ, ଅୟସ କରୁଥିଲେ ଏସବୁ ଗାଡ଼ିରେ। ଏସବୁ ଗାଡ଼ି କେଉଁଭଳି ଭାବରେ ଏତେ କମ୍ ସମୟ ଭିତରେ ସେମାନେ କିଣାବିକା କରିଥିଲେ ବା କିଣିଥିଲେ, ତାକୁ ନେଇକରି ଏକ ବିରାଟ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। ଇଏ ଜାଗୁଆର ଗାଡ଼ି, ମର୍ସିଡିଜ୍ ବେଞ୍ଜ ଏବଂ ପୋର୍ସେ ଭଳି ଏବଂ ମର୍ସିଡିଜ୍ ବେଞ୍ଜ, ଜାଗୁଆର, BMW, Porsche ଏଇଭଳି ଅନେକ ଗାଡ଼ି ସେମାନେ କିଣିଥିଲେ ଏବଂ ଏଇ 4-5 ବର୍ଷ ଭିତରେ ସେମାନେ ନିଜସ୍ୱ ଏକ ବିରାଟ ସାମ୍ରାଜ୍ୟ କେମିତି ତିଆରି କଲେ, କେଉଁଠୁ ସେମାନେ ପଇସା ଆଣୁଥିଲେ, କେମିତି କାରବାର ହେଉଥିଲା, କାହା କାହା ସହିତ ତାଙ୍କର ଲିଙ୍କ, କାହା ପୃଷ୍ଠପୋଷକତାରେ ସେମାନେ ଏତେ ବଡ଼ ସବୁ ସାମ୍ରାଜ୍ୟ କରିଛନ୍ତି, ଏତେ କଳା ସାମ୍ରାଜ୍ୟ ତିଆରି କରିବାରେ ତାଙ୍କୁ ସହଯୋଗ କେଉଁମାନେ କରୁଥିଲେ, ଇଏ ଏକ ବିରାଟ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। ଏଇ ଯେଉଁ ଭିଜୁଆଲ୍ସ ଆମେ ଦେଖାଉଛୁ, ହଂସିତା ଏବଂ ଅନିଲକୁ ଆପଣ ଦେଖିପାରୁଛନ୍ତି। ଅନ୍ୟପଟେ ଦାମୀ ଗାଡ଼ିର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କନକ ନ୍ୟୁଜ୍ ହାତରେ ଯେଉଁ ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ ଲାଗିଛି, ଲୁଟ୍ ଟଙ୍କାରେ କୋଟି କୋଟି ଟଙ୍କାର ଗାଡ଼ିର ସେମାନେ କେମିତି ମାଲିକ ହୋଇଛନ୍ତି, କେମିତି ହଂସିତା ଏବଂ ଅନିଲଙ୍କ ଅୟସର ଗୁମର ଧୀରେ ଧୀରେ ଖୋଲୁଛି। ପୋଲିସ ତଦନ୍ତ ଯେତିକି ଆଗକୁ ବଢ଼ୁଛି, ସେତିକି ସେତିକି କଳା ସାମ୍ରାଜ୍ୟର ଗୁମର ଖୋଲିବାର ଲାଗିଛି। ହୁଏତ ଇଏ ଆରମ୍ଭ ହୋଇପାରେ ବୋଲି କୁହାଯାଇପାରେ। ଆଗକୁ ଆହୁରି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ନିଶ୍ଚିତ ଭାବରେ ଆସିବ। ସବୁଠାରୁ ବଡ଼ ପ୍ରଶ୍ନ, ଏତେ କମ୍ ସମୟ ଭିତରେ କିଭଳି ସେମାନେ ଏତେ ଟଙ୍କା ଅର୍ଜନ କଲେ, କିଭଳି ଏତେ ଅୟସ ଏବଂ ଆରାମରେ ଜୀବନ ସେମାନେ ବିତାଉଥିଲେ, ଏତେ ଟଙ୍କାର ମାଲିକ କେମିତି ସେମାନେ ହେଲେ, ୟାର ଚେର ଖୋଜିବା ପାଇଁ ବର୍ତ୍ତମାନ ପୋଲିସ ଓ ଆୟକର ବିଭାଗକୁ ଝାଳ ବୁହାଇବାକୁ ନିଶ୍ଚିତ ଭାବରେ ପଡ଼ୁଛି। ହଂସିତା ଏବଂ ଅନିଲ କାହା ଛତ୍ରଛାୟାରେ ଥିଲେ, କେଉଁମାନେ ଠକେଇ କାରବାରରେ ଏମାନଙ୍କ ସହିତ ଲିଙ୍କରେ ଥିଲେ ବା ସାମିଲ ଥିଲେ, କେତେ ଜଣଙ୍କୁ ଏମାନେ ଚୁନା ଲଗାଇଛନ୍ତି, ଏ ତମାମ ଦିଗକୁ ନେଇକରି ବର୍ତ୍ତମାନ ପୋଲିସ ତଦନ୍ତ ତ ନିଶ୍ଚିତ ଆଗକୁ ବଢ଼ିବ। ଇଏ ହେଉଛି ଲୁଟ୍ ଟଙ୍କାରେ କୋଟି କୋଟି ଟଙ୍କାର ଗାଡ଼ି, ଯାହାକୁ ନେଇକରି ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଇଏ ଚିତ୍ର ଆମେ ଧୀରେ ଧୀରେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। କୋଟି କୋଟି ଟଙ୍କାର ଲକ୍ଜରୀ କାର୍, ଆଲିଶାନ ବଙ୍ଗଳା, ବଡ଼ ଥାଟ ବାଟରେ ଏମାନେ ରହୁଥିଲେ। ଏ ରହସ୍ୟ ଏବେ ଜାଣିବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ରହିବ। ଆୟକର ବିଭାଗ ମଧ୍ୟ ଖୋଲତାଡ଼ ଆରମ୍ଭ କଲାଣି। ଗୋଟି ଗୋଟି କରି ତଥ୍ୟ ଆମେ ସାମ୍ନାକୁ ଆଣିବୁ। କୋଟି କୋଟି ଟଙ୍କାରେ କେମିତି ସେମାନେ ଗାଡ଼ିର ମାଲିକ ହୋଇଥିଲେ, ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଗାଡ଼ି ନମ୍ବର OD 02 CT 3211। କିଣିବା ତାରିଖ ଦେଖନ୍ତୁ, 27/3/2024। ଆମେ କହୁଥିଲୁ ନା ଆପଣଙ୍କୁ ଯେ ବିଶେଷ ସମୟ ଭିତରେ ସେମାନେ ଏତେ ବଡ଼ ସାମ୍ରାଜ୍ୟର ମାଲିକ ହୋଇନାହାନ୍ତି। 4-5 ବର୍ଷ ଭିତରେ ସେମାନେ ଧୀରେ ଧୀରେ ସବୁ ସାମ୍ରାଜ୍ୟ, ସେମାନଙ୍କର କଳା ସାମ୍ରାଜ୍ୟ ବିସ୍ତାର କରିଛନ୍ତି। ମଡେଲ ଇନୋଭା କ୍ରିଷ୍ଟା, ପ୍ରସନ୍ନ କୁମାର ଆଚାର୍ଯ୍ୟ। ଇଏ ଲୁଟ୍ ଟଙ୍କାରେ କୋଟି କୋଟି ଟଙ୍କାର ଗାଡ଼ି। ଗୋଟିଏ ପରେ ଗୋଟିଏ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛୁ। ଆଉ ଗୋଟିଏ ଗାଡ଼ିର ମଧ୍ୟ ତଥ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଇଏ ହେଉଛି ଗାଡ଼ି ନମ୍ବର OD 02 CS 7777। କିଣିବା ତାରିଖ 2023 ମସିହାରେ ଗାଡ଼ି କିଣାଯାଇଛି। ମଡେଲ ହେଉଛି ପୋର୍ସେ।
ଖୁବ୍ ଦାମୀ ଗାଡ଼ି। ସେଇଥିପାଇଁ ଆମେ ବାରମ୍ବାର ଆପଣଙ୍କୁ କହୁଛୁ, ବଡ଼ ଥାଟ ବାଟରେ, ବଡ଼ ଅୟସ ଆରାମରେ ସେମାନେ ଜୀବନ ବିତାଉଥିଲେ। ଏତେ ଟଙ୍କା ସେମାନେ କେଉଁଠୁ ଆଣିଲେ? ହାର୍ଦ୍ଦିକ ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ଇଏ ହେଉଛି କମ୍ପାନୀ। ଏବଂ ଆଉ ଗୋଟେ ନମ୍ବର, ଗାଡ଼ି ନମ୍ବର ବା ଗାଡ଼ି ନମ୍ବର ହେଉଛି OD 02 CH 7777। କିଣିବା ତାରିଖ ଦେଖନ୍ତୁ, 13/6/2023। ମଡେଲ ହେଉଛି ମର୍ସିଡିଜ୍ ବେଞ୍ଜ ଏଜି ଏବଂ ଇଏ ମଧ୍ୟ ଏକ ଦାମୀ ଗାଡ଼ି, ଯାହାକୁ ସେମାନେ କିଣିଥିଲେ ଅନିଲ କୁମାର ମହାନ୍ତି। ଏବଂ ଏ ତିନୋଟି ଗାଡ଼ି ଆମେ ଆପଣଙ୍କୁ ଦେଖାଇଲୁ। ଆହୁରି ଲମ୍ବା ତାଲିକା ରହିଛି, ଲମ୍ବା ଗାଡ଼ି ରହିଛି ଏବଂ ଗାଡ଼ି ଗୁଡ଼ିକ ମଧ୍ୟ ଦାମ ଶୁଣିଲେ ଆପଣ ତାଜୁବ ହୋଇଯିବେ ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ। ଗାଡ଼ି ନମ୍ବର 0D OD02CK0008। କିଣିବା ତାରିଖ ସେଇ 2024 ମସିହା। 2023-24 ମସିହାରେ ସେ ଅନେକ ଗାଡ଼ି କିଣିଛନ୍ତି। ମଡେଲ BMW 740 IM Sport। ଇଏ ସରୋଜ କୁମାର ସାହୁ, କିଣିବା ତାରିଖ 2024, ଅର୍ଥାତ୍ ଏଇ କିଛି ଦିନ ପୂର୍ବରୁ ବା ଗତ ବର୍ଷ ହିଁ ସେଇ ଗାଡ଼ି କିଣିଛନ୍ତି, BMW ଗାଡ଼ି। ଏବଂ ଜାଗୁଆର, ଇଏ ଗାଡ଼ି ନମ୍ବର ହେଉଛି 0OD02M7777। Model ହେଉଛି ଜାଗୁଆର। ଇଏ ମଧ୍ୟ ଏକ ଦାମୀ ଗାଡ଼ି, ଅନିଲ କୁମାର ମହାନ୍ତି। ଅର୍ଥାତ୍ ଏତେ କମ୍ ସମୟ ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଏତେ ଥାଟ ବାଟରେ ସେମାନେ କେମିତି ରହିଲେ, କେଉଁଠୁ ସେମାନେ ଏତେ ଟଙ୍କା ଅର୍ଜନ କଲେ, କେମିତି ସେମାନେ ଚୁନା ଲଗାଇଛନ୍ତି, କାହା କାହାକୁ ଚୁନା ଲଗାଇଛନ୍ତି, କେତେ ଲୋକ ତାଙ୍କର ଲୁଟ୍ର ଶିକାର ହୋଇଛନ୍ତି। ପୋଲିସ ପାଇଁ ଇଏ ଏକ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ହେବ। ଏବଂ ଇଏ ଅନ୍ୟ ଏକ ଗାଡ଼ି ନମ୍ବର, କିଣିବା ତାରିଖ 2021, ଗାଡ଼ି ନମ୍ବର ହେଉଛି OD 02 CK 8808, model ହେଉଛି BMW, Saroj Kumar Sahu. ଅର୍ଥାତ୍ ଇଏ ପାଞ୍ଚଟି ଗାଡ଼ି ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଇ ସାରିଲୁଣି ଏବଂ ୟାର ଲମ୍ବା ତଥ୍ୟ ମଧ୍ୟ ଧୀରେ ଧୀରେ ଆପଣଙ୍କ ସାମ୍ନାକୁ ଆମେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଏବଂ ଏତେ କମ୍ ସମୟ ଭିତରେ ସେମାନେ ଏତେ ଟଙ୍କା ଅର୍ଜନ କେମିତି କଲେ, ଇଏ ଏକ ବଡ଼ ପ୍ରଶ୍ନ।